ଓଡ଼ିଶାର ସାଧାରଣ ଜୀବନଯାତ୍ରା ଉପରେ ହୋଇଛି ଷଣ୍ଢୁଆସି ଆକ୍ରମଣ। ଗୋଟିଏ ପଟେ ମହାମାରୀ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ଗତ ସପ୍ତାହରେ ଆସିଥିବା ସାମୁଦ୍ରିକ ବାତ୍ୟା ୟାସ୍ ଉପକୂଳ ଅଞ୍ଚଳରେ ଯଥେଷ୍ଟ କ୍ଷତି ଘଟାଇଛି। ବାତ୍ୟା ଯୋଗୁଁ ଯେ କେବଳ ଧନଜୀବନ ଉଜାଡ଼ି ହୋଇଛି ତାହା ନୁହେଁ, ବରଂ ଅନେକ ଲୋକଙ୍କୁ ଏହା ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଶାସନକୁ ସହଯୋଗ କରି ସାଧାରଣ ଲୋକଙ୍କୁ ସାହାଯ୍ୟ କରିବାକୁ ଅଣ୍ଟା ଭିଡ଼ିଥିଲା ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ସାଧନା ପରିବାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରୁଥିବା ଗଛଗୁଡ଼ିକୁ କାଟି ରାସ୍ତା ସଫା କରିବା, ବାତ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବାତ୍ୟା ପୂର୍ବରୁ ଅନେକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା, ଆଶ୍ରୟସ୍ଥଳୀରେ ରହିଥିବା ଲୋକମାନଙ୍କ ପାଇଁ ନିୟମିତ ଖାଦ୍ୟ, ପାନୀୟ ଜଳ, ଔଷଧର ବନ୍ଦୋବସ୍ତ କରିବା ସହ ପାଣିଘରରେ ରହିଥିବା ଲୋକମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇବା, ଗୃହପାଳିତ ପଶୁପକ୍ଷୀମାନଙ୍କୁ ଉଦ୍ଧାର କରିବା, ଗାଁ ଗାଁ ବୁଲି ବାତ୍ୟା ସମ୍ପର୍କିତ ସଚେତନତା ଖବର ପ୍ରଚାର କରିବା ପରି ଉଲ୍ଲେଖନୀୟ କାର୍ଯ୍ୟ କରି ସ୍ଥାନୀୟ ପ୍ରଶାସନର ପ୍ରଶଂସାର ପାତ୍ର ପାଲଟିଛି ସାଧନା ପରିବାର। ଅନୁଷ୍ଠାନର ସଭାପତି ଜିତେନ୍ଦ୍ର କୁମାର ନାୟକ, ସମ୍ପାଦକ ଶ୍ରୀ ଗୋବିନ୍ଦ, ସଂଗଠନ ସମ୍ପାଦକ ବିଦ୍ୟୁତ କୁମାର ନାୟକ, କୋଷାଧ୍ୟକ୍ଷ ରୋହିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାତ୍ୟା ମୁକାବିଲା ପାଇଁ ଯୁବ ଆର୍ଯ୍ୟ ସମାଜ ମଧ୍ୟ ଅଣ୍ଟା ଭିଡ଼ିଥିଲା। ଆର୍ଯ୍ୟ ସମାଜର ସଂଯୋଜକ ଦୀପକ କୁମାର ନାୟକ, ସଚିନ ଆଚାର୍ଯ୍ୟ, ବାଦଲ କୁମାର ନାୟକ, ଆନନ୍ଦ ନାୟକ, ପ୍ରଶାନ୍ତ ନାୟକ, ମୁକ୍ତିକାନ୍ତ ବଳ, ମାଧବ ନାୟକ, ଦୀପକ ସେଠୀ, ପବିତ୍ର ନାୟକ ପ୍ରମୁଖ ଏବେ ବି ବାତ୍ୟା ପ୍ରଭାବିତ ଅଞ୍ଚଳରେ ସେବା କାର୍ଯ୍ୟ ଜାରି ରଖିଛନ୍ତି। ସାଧନା ଏକ ସଂଗଠନ ନୁହେଁ, ବରଂ ଏହା ସାମାଜିକ ଜନଜୀବନର ଏକ ଅଂଶ ବୋଲି ଗତ ବାତ୍ୟାରେ ସଂଗଠନର କାର୍ଯ୍ୟ ପ୍ରମାଣ କରି ଦେଖାଇଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.